ଥରେ ଗଣପତି ଭଟ୍ଟ କର୍ଣ୍ଣାଟକରୁ, ସେ ସମୟରେ ତ ଆଉ ରାସ୍ତାଘାଟ ନଥିଲା, ଚାଲି ଚାଲି ଶ୍ରୀକ୍ଷେତ୍ରକୁ ଆସିଲେ। ଗଣପତି ଭଟ୍ଟ ହେଉଛନ୍ତି, ଆପଣମାନେ ଜାଣନ୍ତି ଯେ ସେ ଗାଣପତ୍ୟ, ଯେମିତି ନାରାୟଣ ବିଷ୍ଣୁଙ୍କ ଭକ୍ତ ବୈଷ୍ଣବ, ଶକ୍ତିଙ୍କ ଭକ୍ତ ଶାକ୍ତ, ଗଣେଶଙ୍କ ଭକ୍ତ ଗାଣପତ୍ୟ। ତେଣୁ ସେ ଜଣେ ଗାଣପତ୍ୟ, ଗଣପତିଙ୍କ ଭକ୍ତ। ବହୁ କଷ୍ଟ କରି ସେ ସମୟରେ, ପୁରୁଣା ସମୟର କଥା, ସିଏ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। କିଏ ତାଙ୍କୁ ଖବର ଦେଇଥିଲା ଯେ ତମେ ଗଲେ ଗଣପତିଙ୍କ ଦର୍ଶନ ସେଇଠି ପାଇବ। ସେ ହେଉଛି ତୀର୍ଥରାଜ, ମାନେ ଶ୍ରେଷ୍ଠ ଧାମ ଚାରିଧାମ ଭିତରେ ପୂର୍ବରେ ଜଗନ୍ନାଥ, ପଶ୍ଚିମରେ ଦ୍ୱାରକାନାଥ, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମନାଥ। ଏଇ ଯେଉଁ ଚାରିଧାମ, ଚାରିଧାମ ଭିତରେ ଶ୍ରେଷ୍ଠ ଧାମ ହେଲା ପୁରୀ ଜଗନ୍ନାଥ ପୀଠ, ବିଷ୍ଣୁ ଧାମ, ମହାବିଷ୍ଣୁ ସେଠି ବିରାଜମାନ, ଦାରୁ ଦାରୁ ବ୍ରହ୍ମ। ତେଣୁ ସେ ଆସିଥିଲେ ଗଣେଶଙ୍କୁ ଦର୍ଶନ କରିବାକୁ। ବାଇଚାନ୍ସ ସେତେବେଳକୁ ସୁଯୋଗକୁ ପ୍ରଭୁଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ହେଉଛି। ଆସିକି ଦେଖିଲେ ଗଣପତି ଭଟ୍ଟ, ଭଟ୍ଟ ମାନେ ବ୍ରାହ୍ମଣ ଲୋକ, ଗଣପତି ଭଟ୍ଟ ଦେଖିଲେ କାହିଁ ଗଣେଶ ନାହାନ୍ତି ଏଠିକି। ଆରେ କିଏ ମୋତେ କହିଥିଲା, ମୁଁ ଏତେ ବାଟ ପରିଶ୍ରମ କରି ଆସିଥିଲି ଦେଖିବାକୁ ଗଣପତିଙ୍କୁ, ମୁଁ ଦେଖିଥିଲେ ମୁକ୍ତି ହେଇଯାଇଥାନ୍ତି। ଏତେ ପରିଶ୍ରମ କରି କର୍ଣ୍ଣାଟକରୁ ମୁଁ ଆସି, ବ୍ରାହ୍ମଣ ଲୋକ, ଗଡ଼ି ଗଡ଼ି ମୋର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦର୍ଶନ ତ ଏଠି ମିଳିଲାନି, ଏଠି ତ ଗଣପତି କେଉଁଠି ନାହାନ୍ତି। ଫେରି ଯାଉଥିଲେ। ଫେର ସେ ଦେଖୁଛନ୍ତି ଯେ ଜଗନ୍ନାଥ ଯେ ଦାରୁ ବ୍ରାହ୍ମଣ, ତାଙ୍କର ଗଭୀର ନିଷ୍ଠା ପ୍ରଭୁ ପରୀକ୍ଷା କରୁଥିଲେ। ଗଣପତି ଭଟ୍ଟଙ୍କର ସେ ଯେଉଁ ଗାଣପତ୍ୟ, ସେ ଗଣପତିଙ୍କ ଭକ୍ତ, ସେ ନିଷ୍ଠାକୁ ସେ ପରୀକ୍ଷା କରୁଥିଲେ ଏବଂ ସେ ଦେଖୁଛନ୍ତି ଯେ ଯେଉଁଠି ଜଗନ୍ନାଥ ସେଠି ଆଉ ଜଗନ୍ନାଥ ନାହାନ୍ତି, ସେଠି ହସ୍ତୀର ମସ୍ତକ ଲମ୍ବି ଆସିଛି। ଜଗନ୍ନାଥ ଗଣେଶ ରୂପରେ ତାଙ୍କୁ ଦର୍ଶନ ଦେଉଛନ୍ତି। ଆଉ ସେଇଦିନଠାରୁ ପ୍ରଭୁ ଜଗନ୍ନାଥଙ୍କର ପ୍ରତି ସ୍ନାନ ଦିନରେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ହାତୀବେଶ କରାଯାଏ। ଏଇଟା ଗଣପତି ଭଟ୍ଟଙ୍କ ସମ୍ମାନାର୍ଥେ, ତାଙ୍କୁ ମନେ ରଖିବା ପାଇଁ ସେଇଦିନଠୁ ପ୍ରଭୁ ପ୍ରତ୍ୟେକ ଜ୍ୟେଷ୍ଠ ଅମାବାସ୍ୟାରେ ପ୍ରଭୁଙ୍କର ଯେଉଁ ସ୍ନାନ ହୁଏ, ସେ ସ୍ନାନରେ ପ୍ରଭୁଙ୍କ ସ୍ନାନ ପରେ ହସ୍ତିବେଶ କରାଯାଏ। କାରଣ ସେ ଗଣେଶଙ୍କ ରୂପରେ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିଲେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।